ନମସ୍କାର। ଦିନ ଏକ, ପର୍ବ ଅନେକ। ଆମେ କହୁଛୁ ଗହ୍ମା ପୂର୍ଣ୍ଣିମା ସମ୍ପର୍କରେ, କାରଣ ସେଇଦିନ ଭଉଣୀଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ସେଦିନ ବଳଦେବଙ୍କର ଜନ୍ମ ଦିବସ ମଧ୍ୟ ପାଳନ ହୋଇଥାଏ। ଆଉ ଏହା ସହିତ ସେଦିନ ଯୁବକମାନେ ଗହ୍ମା ଡେଇଁଥାନ୍ତି। ଆଉ ଆଜି ହେଉଛି ସେଇ ପବିତ୍ର ଗହ୍ମା ପୂର୍ଣ୍ଣିମା। ତ ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଆଜି ତ ସକାଳୁ ସକାଳୁ ଘରେ ଘରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ। ଭଉଣୀଟି ଅପେକ୍ଷା କରି ରହିଥାଏ ଏ ଦିନକୁ ଯେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଭାଇ ମଧ୍ୟ ପ୍ରତିଶ୍ରୁତି ଦେବ ତାର ସୁରକ୍ଷାର। ଇଏ ଆମର ଯଦି ପୁରାଣ ଆଡ଼କୁ ଯଦି ଯିବା, ତାହେଲେ ବହୁତ ନଜିର ମଧ୍ୟ ରହିଛି, ଯେମିତିକି ମା ସୁଭଦ୍ରା ଆଜି ବଡ଼ ଭାଇ ବଳଭଦ୍ର ଆଉ ଭାଇ ଜଗନ୍ନାଥଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ତ ସେଇର ମହତ୍ତ୍ୱ କ'ଣ ରହିଛି ଗହ୍ମା ପୂର୍ଣ୍ଣିମାର, ସେଇ ଉପରେ ଆମେ ଆଲୋଚନା କରିବା।
ପ୍ରଥମେ ତ ସମସ୍ତଙ୍କୁ ଗହ୍ମା ପୂର୍ଣ୍ଣେଇ ବା ରକ୍ଷାବନ୍ଧନ ପୂର୍ଣ୍ଣମୀର, ଶ୍ରାବଣ ପୂର୍ଣ୍ଣମୀର ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା, ଶୁଭକାମନା। ରାକ୍ଷୀ ପୂର୍ଣ୍ଣମୀ ହେଉଛି କେବଳ ଓଡ଼ିଶାର ନୁହଁ, ସାରା ଭାରତର ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି ଏବଂ ରାକ୍ଷୀ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ବି ସୀମିତ ରହିନାହିଁ। ଆମ ହିନ୍ଦୁ ସନାତନୀ ମାନ୍ୟତା ଅନୁସାରେ ରାକ୍ଷୀର ମାନ୍ୟତା ବହୁ ଉଚ୍ଚରେ ଅଛି। ଯେଭଳି ଭାବରେ ପ୍ରଥମ ଶବ୍ଦ ଆପଣ ଉଚ୍ଚାରଣ କଲେ ଗମା, ଯେଉଁଟାକି ଏକ ଆଞ୍ଚଳିକ ଶବ୍ଦ ଅଟେ। ଗମାର ଉତ୍ପତ୍ତି କେମିତି ହେଇଛି? କେହି କେହି କୁହନ୍ତି ଗୋ ମାତା, ତାକୁ ଉପଭ୍ରଂଶ କରି ଗ ମା ବୋଲି ବିଚାର କରି ସେ ଗମା ପୂର୍ଣ୍ଣମୀ ବୋଲି କୁହାଗଲା। ସ୍ୱତନ୍ତ୍ର ଭାବରେ ଏହି ପୂର୍ଣ୍ଣମୀ ଦିନ ଗୋବଂଶର ପୂଜନ କରାଯାଏ, ବଳଦମାନଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ତ ଅନେକ ଥର ପୂଜନ କରିବାର ବିଧାନ ଅଛି। ଯେଉଁମାନେ ବଳଦ, ଯେଉଁମାନେ ଚାଷ କାମରେ ନିୟୋଜିତ କରାଯାଏ। ଏହା ସହିତ ଯେଉଁ ଚଷା ପୁଅ ବେଉଷଣ କରେନି କି, ଅକ୍ଷି ତୃତୀୟାରେ ଯେଉଁ ବେଉଷଣ କାର୍ଯ୍ୟ, ଚଷା କାମ ଆରମ୍ଭ ହୋଇଥାଏ, କୁହାଯାଏ ଆଜିର ଦିନରେ ଲଙ୍ଗଳ ଧୋଇକି ସେମାନେ ଥୋଇଦେବେ କୁଆଡ଼େ ବର୍ଷ ସାରା ପାଇଁ। ତେଣୁ ଆକୁ ଲଙ୍ଗଳ ଧୁଆ ପୂର୍ଣ୍ଣମୀ ବୋଲି ମଧ୍ୟ କିଏ କିଏ ବିଚାର କରନ୍ତି। ଏବଂ ସ୍ୱତନ୍ତ୍ର ଭାବରେ କିଛି ହଳୁଆ ବ୍ରାହ୍ମଣମାନଙ୍କର ପରିବାର ଭିତରେ ଛୋଟ ଛୋଟ ପ୍ରତୀକାତ୍ମକ କୁନି କୁନି ଲଙ୍ଗଳ ଏବଂ ସେ ଯେଉଁ ଆପଣଙ୍କର ଅଇ ପୂଜା ହେବାର ମଧ୍ୟ ଆମେ ଦେଖିଛନ୍ତି। ତେବେ ସବୁ ସନ୍ଦର୍ଭକୁ ଗୋଟିଏ ସନ୍ଦର୍ଭ ବିଚାର କରିବାକୁ ଗଲେ ଇଏ ପୂଜନ ହେଉଛି କୃଷିଭିତ୍ତିକ ପୂଜାର ପରମ୍ପରା। କିନ୍ତୁ ଏହା ସହିତ ଗୋଟେ ବଡ଼ ପରମ୍ପରା ରହୁଛି ରକ୍ଷାବନ୍ଧନର ପରମ୍ପରା। ଆପଣ ଯେମିତି ଦେଖିଲେ, ଆଷାଢ଼ ମାସର ପୂର୍ଣ୍ଣମୀକି ବ୍ୟାସ ପୂର୍ଣ୍ଣମୀ କୁହାଗଲା, ଶ୍ରାବଣ ମାସର ପୂର୍ଣ୍ଣମୀକୁ ରକ୍ଷା ପୂର୍ଣ୍ଣମୀ ବା ଗମା ପୂର୍ଣ୍ଣମୀ ବୋଲି କୁହାହେଲା, ଭାଦ୍ରବ ମାସର ପୂର୍ଣ୍ଣମୀକୁ ସମ ଇନ୍ଦୁ ପୂର୍ଣ୍ଣମୀ ବୋଲି ବିଚାର କରାହେବ, ଆଶ୍ୱିନ ମାସର ପୂର୍ଣ୍ଣମୀ କୁମାର ପୂର୍ଣ୍ଣମୀ ବିଚାର କରାହେବ ଏବଂ ଶେଷରେ କାର୍ତ୍ତିକ ରାସ ପୂର୍ଣ୍ଣମୀ ହେବ। ପ୍ରତି ପୂର୍ଣ୍ଣମୀର ଏକ ସ୍ୱତନ୍ତ୍ର କିଛି ବୈଦିକ ଲକ୍ଷଣ, ବୈଦିକ ସତ୍ତା ଥିଲେ ହେଲେ ମଧ୍ୟ ରକ୍ଷା ପୂର୍ଣ୍ଣମୀ ଅର୍ଥାତ୍ ଶବ୍ଦରୁ ହିଁ ଉତ୍ପନ୍ନ ହେଉଛି ରକ୍ଷା, ଅର୍ଥାତ୍ ଯେଉଁଠିକି ସୁରକ୍ଷା ଦିଆଯିବ। ଯେଉଁ କଥାଟି ଯେଉଁ ଆମର ମହାପ୍ରଭୁ ପ୍ରତୀକାତ୍ମକ ଭାବେ ପରିବାରବାଦର ସବୁଠୁ ବଡ଼ ପ୍ରତୀକ ହେଲା ଆମର ମହାପ୍ରଭୁ। ଯେଉଁ କଥାରେ ପ୍ରଥମେ ହେଲା ସୁଭଦ୍ରା ବଳଭଦ୍ରଙ୍କୁ ଏବଂ ମହାପ୍ରଭୁଙ୍କୁ ଆଜି ରକ୍ଷାବନ୍ଧନ କରିବେ। ଏହା ସହିତ ଆମର ଗୋଟେ ବଡ଼ ଆନୁଷଙ୍ଗିକ କଥା ରହୁଛି ଯେ ପ୍ରଥମେ ରାକ୍ଷୀ କିଏ କାହାକୁ ବାନ୍ଧିଥିଲେ। ସତ୍ୟ ଯୁଗର କଥା ଇଏ। ମହାପ୍ରଭୁ ବାମନ ଅବତାର କରିଥାନ୍ତି। କୁନି କୁନି ପାଦରେ ଯେତେବେଳେ ମହାପ୍ରଭୁ ବଳିକୁ ପାତାଳକୁ ତୃତୀୟ ପାଦରେ ଚାପି ଦେଇଛନ୍ତି, ବଳିକୁ ଶୁକ୍ରାଚାର୍ଯ୍ୟ କହିଛନ୍ତି, ଇଏ ଗୋଟେ କ୍ଷଣ, ଏ ପାଦ ବିଶ୍ୱ ବ୍ରହ୍ମାଣ୍ଡରେ କାହାକୁ ମିଳିନି, ତୁ ଏ ପାଦକୁ ଛାଡ଼ିବୁନୁ। ମହାପ୍ରଭୁଙ୍କର ପାଦକୁ ସିଏ ଧରି ଦେଇଛି ଏବଂ ପାତାଳକୁ ପଳେଇଛି। ପାତାଳକୁ ଯିବା ସମୟରେ ବାମନ ପଚାରିଛନ୍ତି, ବର୍ତ୍ତମାନ ତ ତମେ ତ ଉଦ୍ଧାର ହେଇଗଲ, ମୋତେ ଛାଡ଼ିଦିଅ। ସିଏ, ନା ପ୍ରଭୁ, ଆପଣ ତୃତୀୟ କଥା ମୋତେ ଦେଇଛନ୍ତି, ଆପଣ ମୋ ଦୁଆର ଜଗିକି ରହିବେ। ଯେତେବେଳେ ମହାପ୍ରଭୁ ପୁନଃ ବୈକୁଣ୍ଠକୁ ନ ଫେରିଛନ୍ତି, ନାରଦଙ୍କୁ ମହାଲକ୍ଷ୍ମୀ ପଚାରିଛନ୍ତି, ତମ ପ୍ରଭୁ ଗଲେ କୁଆଡ଼େ? ସେଠି ନାରଦଙ୍କୁ କହିଛନ୍ତି ଯେ ମା, ଯାଇକି ବଳିର ଦ୍ୱାରରେ ପାତାଳ ଲୋକରେ ମହାପ୍ରଭୁ ବାମନ ରୂପରେ ଚୌକ ମାନେ ଜଗୁଆଳି ହେଇକି ବସିଛନ୍ତି। ମହାପ୍ରଭୁ କେମିତି ମୁକୁଳା ହେବ? ଆପଣ ଚାଲନ୍ତୁ, ମହାପ୍ରଭୁଙ୍କୁ ମୁକୁଳେଇକି ଆଣିବା। ମା ବୈକୁଣ୍ଠ ଲୋକ ଗୋଲୋକ ଲୋକରୁ ତ୍ୟାଗ କରି ଯାଇଛନ୍ତି ପାତାଳ ଲୋକକୁ। ସେଠି ବଳିର ଘରେ ଆଶ୍ରୟ ନେଇଛନ୍ତି ଏବଂ ଆଶ୍ରୟ ନେବା ପରେ ଦିନେ ଏମିତି ରାକ୍ଷୀ ପୂର୍ଣ୍ଣମୀ ଆସିଛି। ବଳିର ସିନା ପାଖରେ ମା, ଭଉଣୀ, ଝିଅ ଅଛି ଏବଂ ସ୍ତ୍ରୀ ଅଛନ୍ତି, ଭଉଣୀ କିଏ ନାହିଁ। ସେ ସମୟରେ ସେ ଚାକରାଣୀ ରୂପରେ ମହାଲକ୍ଷ୍ମୀ କହିଛନ୍ତି, ମୁଁ ଆଜି ହେଉଛି ରକ୍ଷା ପୂର୍ଣ୍ଣମୀ, ଆଜି ମୁଁ ତୁମକୁ ପାଟଡୋରରେ ରାକ୍ଷୀ ବାନ୍ଧୁଛି। ସେ ସମୟରେ ବଳି ସେ କଥା ଶୁଣିକି ଅଶ୍ରୁ ଛଳଛଳ ହେଇଛନ୍ତି ଏବଂ କହିଛନ୍ତି, ଏତେ ବଡ଼ ମାୟାଟି ମୋ ସହିତ କାହିଁକି କଲେ ମହାମାଇ? ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି କୁହନ୍ତୁ। ସେ କହିଛନ୍ତି, ମୁଁ ତୁମକୁ ରାକ୍ଷୀ ବାନ୍ଧିବି ଏବଂ ପ୍ରତୀକାତ୍ମକ ଭାବରେ ଯେହେତୁ ମୋ ସ୍ୱାମୀକି ତମେ ଆଣିକି ରଖିଛ, ତମେ ମୋତେ 4 ମାସ ସୁରକ୍ଷା ଦେବା ପାଇଁ ବାଧ୍ୟ ହେବ। ତେଣୁ କଥା ଅନୁସାରେ ଯେଉଁଦିନ ମହାଲକ୍ଷ୍ମୀଙ୍କୁ ବଳି କଥା ଦେଲେ ଯେ ଆପଣଙ୍କ ସୁରକ୍ଷା ଦାୟିତ୍ୱ ମୁଁ ନେଉଛି, ସେଇ ଉଦ୍ଦେଶ୍ୟରେ ପ୍ରତି ଭଉଣୀଟି ନିଜ ଭାଇର ହାତରେ ରାକ୍ଷୀଟେ ବାନ୍ଧେ। ଏହାପରେ କଥା ଆସେ, ଦ୍ୱାପର ଯୁଗର କଥା, ଯେତେବେଳେ କି ଶିଶୁପାଳ ବଧ ହୋଇସାରିଛି ଏବଂ ଯେତେବେଳେ ସୁଦର୍ଶନ ଆସିକି ମହାପ୍ରଭୁଙ୍କ ପାଖରେ ସ୍ପର୍ଶ ହୋଇଛନ୍ତି, ମହାପ୍ରଭୁଙ୍କର ବିଶି ଆଙ୍ଗୁଠି କଟିଯାଇଛି, ସେଠୁ ରକ୍ତ ବାହାରିଛି ଏବଂ ସେ ରକ୍ତସ୍ରାବ ହେବା ସମୟ ଶ୍ରୀକୃଷ୍ଣ ଦେଖିନାହାନ୍ତି। ଦ୍ରୌପଦୀ ସେ ସମୟକୁ ସନ୍ଦର୍ଶନ କରିଛନ୍ତି ଏବଂ ଆସିକି ସେ ଜାଗାରେ ଗୋଟେ କପଡ଼ା ବାନ୍ଧିଛନ୍ତି। ମହାପ୍ରଭୁ କହିଛନ୍ତି, ତମେ ଆଜି ଯେଉଁ ମୋ ଯେଉଁ ଜାଗାରେ କପଡ଼ା ଖଣ୍ଡେ ବାନ୍ଧିଲ, ଆବଶ୍ୟକ ପଡ଼ିବ ମୁଁ ତୁମର ସତ ଆବଶ୍ୟକତା ମଧ୍ୟ ପୂରଣ କରିବି ଏବଂ ସୁରକ୍ଷା ଦେବି। ଶେଷରେ ଦ୍ରୌପଦୀଙ୍କୁ କୁରୁସଭାରେ କିଏ ସାହାଯ୍ୟ ନ କରିଥିଲେ, ସୁରକ୍ଷା ନ ଦେଇଥିଲେ ମଧ୍ୟ ମହାପ୍ରଭୁ ବସ୍ତ୍ର ଦେଇ ସାହାଯ୍ୟ କରିଥିଲେ କଥା ମଧ୍ୟ ଅଛି। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଅଛି। ଯମୁନା ଯେତେବେଳେ ଭୂମିଷ୍ଠ ହେଲେ ବା ଭୂମିକୁ ଆସିଲେ, ସିଏ ତାଙ୍କ ଭାଇ ଯମଙ୍କୁ ଛାଡ଼ି ଆସିଲେ। ଯମ ହେଉଛନ୍ତି ଧର୍ମର ଦେବତା। ଯଦି ସିଏ ଗୋଟେ ଦିନ ଅଫିସ ବନ୍ଦ କରିଦେବେ, ସମ୍ପୂର୍ଣ୍ଣ ସୃଷ୍ଟି ଚଳପ୍ରଚଳ ହୋଇପାରିବ ନାହିଁ। ତେଣୁ ଯମ କେବେ ଫ୍ରି ହେଇ ଆସିପାରନ୍ତିନି। ଯମୁନା ଏ ଦୁଃଖ ଗଙ୍ଗାଙ୍କୁ କହିଥିଲେ। ଗଙ୍ଗା ଯମଙ୍କୁ ଅନୁରୋଧ କରିଥିଲେ, ତମେ ଗୋଟିଏ ଦିନ ପାଇଁ ଯାଇକି ପୃଥିବୀରେ ନିଜ ଭଉଣୀ ପାଖକୁ ରାକ୍ଷୀ ବାନ୍ଧିକି ଆସ। ଏବଂ ସେ କଥା କହିଥିଲେ, ଯେଉଁ ଝିଅଟି ଶ୍ରଦ୍ଧାପୂର୍ବକ ଭାବରେ ଭାଇର ହାତରେ ରାକ୍ଷୀ ବାନ୍ଧେ, ତାର ଆୟୁଷ ମଧ୍ୟ ବଢ଼େ ବୋଲି ମଧ୍ୟ ଯମ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଯେତେବେଳେ ଅସୁରମାନଙ୍କୁ କେହି ପରାସ୍ତ କରିପାରୁନଥିଲେ, ବଳିଙ୍କୁ କେହି ପରାସ୍ତ କରିପାରୁନଥିଲେ, ସେହି ସମୟରେ ଇନ୍ଦ୍ରାଣୀ ଯିଏ ଥିଲେ ଇନ୍ଦ୍ରଙ୍କୁ କହିଥିଲେ, ଆପଣଙ୍କର ବୃହସ୍ପତି ବା ଦେବଗୁରୁ ଯିଏ ଅଛନ୍ତି, ତାଙ୍କ ପାଖରେ ସ୍ୱତନ୍ତ୍ର ଏକ ବନ୍ଧନ ବିଦ୍ୟା ଅଛି, ଆପଣ ସେ ବନ୍ଧନ ନେଇକି ରକ୍ଷାବନ୍ଧନ କରିକି ଯାଆନ୍ତୁ, ଆପଣ ଯୁଦ୍ଧରେ ବିଜୟ ହେବ। ତେଣୁ ଯେତେବେଳେ ବୃହସ୍ପତି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, କହିଥିଲେ, ଯେନ ରାଜା ବଳି ବଦ୍ଧ ଦାନବିନ୍ଦ୍ର ମହାସୁର, ଆପଣ ବଳିକୁ ବଦ୍ଧ କରିବା ପାଇଁ ହେଲେ ୟାକୁ ଧରିକି ଯାଆନ୍ତୁ ଏବଂ ପରାସ୍ତ କରିପାରିବେ। ସେ ସମୟରେ ମୁଣ୍ଡରେ ବୁଦ୍ଧି ଆସିଥିଲା ଇନ୍ଦ୍ରଙ୍କର ଯେ ତାଙ୍କୁ କିନ୍ତୁ ପରାସ୍ତ କରାଯିବ। ଏଇଭଳି ଭାବରେ ବିଭିନ୍ନ ପ୍ରତୀକାତ୍ମକ ଭାବରେ ଆଜିର ଦିନରେ ବ୍ରାହ୍ମଣମାନେ ଘର ଘର ବୁଲିକି ପଇତା ଯଜ୍ଞୋପବୀତ କଥା କୁହନ୍ତୁ କି ରକ୍ଷାସୂତ୍ର ମଧ୍ୟ ବଣ୍ଟନ କରନ୍ତି। ଗୋ ପୂଜନ ହୁଏ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ନୀତିରେ ମଧ୍ୟ ପୂଜନ ହୁଏ। ଏବଂ ବିବିଧ ଭାବରେ କହିବାକୁ ଗଲେ କେବଳ ଉତ୍କଳୀୟ ମତରେ ନୁହଁ, ଓଡ଼ିଆଙ୍କ ମତରେ ନୁହେଁ, ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ରାକ୍ଷୀ ଏକ ଗଣପର୍ବ ଅଛି। ପ୍ରତି ଘର ଘରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ପରିବାରବାଦର ପ୍ରତୀକକୁ, ପରିବାରବାଦର କଥାକୁ ରୁଦ୍ଧିମନ୍ତ କରିବାକୁ ଯାଇ ଏହି ପର୍ବପର୍ବାଣୀ ମହାମନୀଷୀମାନଙ୍କ ଦ୍ୱାରା ପ୍ରଚଳିତ ହୋଇଅଛି। ଶାସ୍ତ୍ର କଥା କୁହନ୍ତୁ, ପ୍ରାଜ୍ଞଗଣ୍ଡିତ ବେଦ କଥା କୁହନ୍ତୁ, ସବୁଥିରେ ଏହାକୁ ବର୍ଣ୍ଣନା କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁମାନେ ବେଦ ଅଧ୍ୟୟନ ଆରମ୍ଭ କରିବେ, ଉପାକ୍ରମ ପଦ୍ଧତି ଆରମ୍ଭ କରିବେ, ସେଇମାନେ ରକ୍ଷା ପଞ୍ଚ ବା ଶ୍ରାବଣ ପୂର୍ଣ୍ଣମୀ ଦିନ ହିଁ ବେଦ ଅଧ୍ୟୟନ ଆରମ୍ଭ କରିବେ। ତେଣୁ ଏହି ପୂର୍ଣ୍ଣମୀର ମହତ୍ତ୍ୱ ଏଭଳି ଭାବରେ ବହୁତ ପରିମାଣରେ ବଢ଼ିଯାଏ। ରାକ୍ଷୀ ପୂର୍ଣ୍ଣମୀ କଥା ସମସ୍ତେ ଜାଣିଛନ୍ତି। ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଏବଂ ଭଉଣୀମାନଙ୍କର ପକେଟ୍ ଗରମ ହେବ, ଭାଇମାନଙ୍କର ପକେଟ୍ ଥଣ୍ଡା ହେବ, ସେ କଥା ନୁହଁ। ପ୍ରୀତି, ଶାନ୍ତି, ମୈତ୍ରୀର କଥା, ଭାବନାର କଥା, ପରିବାରର କଥା ଏହି ପର୍ବ ଦ୍ୱାରା ଆମେ ସମସ୍ତେ ଜାଣିବାକୁ ପାଉଛନ୍ତି। ଏହି ପର୍ବକୁ ବହୁ ହର୍ଷ ଉଲ୍ଲାସର ସହିତ ଏହି ପରମ୍ପରା କଥାକୁ ମନେ ରଖି, ମହାପ୍ରଭୁଙ୍କୁ ସାକ୍ଷୀ ରଖି ପ୍ରତି ଭଉଣୀ ନିଜ ଭାଇକୁ ଜଗନ୍ନାଥ ଭାବି ରାକ୍ଷୀଟେ ବାନ୍ଧି ତା ସୁରକ୍ଷା ଦାୟିତ୍ୱ ନେଇ ନେବା ନିହାତି ଆବଶ୍ୟକ।
ନିହାତି ରୂପେ କୁହାଯାଇପାରେ ଯେ ପବିତ୍ର ରକ୍ଷାବନ୍ଧନ ପର୍ବ, ଯାହାକି ଭଉଣୀର ଭାଇ ଉଦ୍ଦେଶ୍ୟରେ ଗୋଟେ ତ୍ୟାଗର ପ୍ରତୀକ ବୋଲି କୁହାଯାଇପାରେ, ଠିକ୍ ସେହିପରି ଭଉଣୀ ଉଦ୍ଦେଶ୍ୟରେ ଭାଇର ମଧ୍ୟ ଗୋଟେ ତ୍ୟାଗର ପ୍ରତୀକ ବୋଲି କୁହାଯାଇପାରେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।